ଉତ୍ତରାଖଣ୍ଡରେ କାମ କରିବାକୁ ଯାଇ ୩ ଯୁବକ ଫସିଯାଇଥିବା ମୟୁରଭଞ୍ଜ ଜିଲ୍ଲା ଚନ୍ଦନପୁର ପଞ୍ଚାୟତର ବେଢ଼ାକୁଦର ଗ୍ରାମର ବିଶେଷ ନାୟକ ଓ ଧୀରେନ ନାୟକ। ଉତ୍ତରାଖଣ୍ଡ ଟନେଲରେ ଭୁଶୁଡ଼ି ଫସି ରହିଥିବା ଓଡ଼ିଆ ଯୁବକ ମୟୁରଭଞ୍ଜ ଜିଲ୍ଲାର। ତେବେ ଏହି ଯୁବକମାନେ ଗତ 4 ମାସ ତଳେ କାମ କରିବାକୁ ଯାଇଥିଲେ ଉତ୍ତରାଖଣ୍ଡ। ଗତ 2 ଦିନ ତଳେ ଟନେଲରେ କାମ କରିବାକୁ ଯାଇ ଫସି ଯାଇଥିଲେ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଧୀରେନ ନାୟକଙ୍କ ସହ ଗତ ଶନିବାର ଦିନ କଥା ହୋଇଥିଲେ ତାଙ୍କ ସ୍ତ୍ରୀ ଫୁଲସରୀ ନାୟକ।
ଯେ କ'ଣ କହିବେ, ଯୋଉ ଆପଣଙ୍କ ସ୍ୱାମୀ ବର୍ତ୍ତମାନ ଯୋଉ ଖବର ଆସୁଛି, ଯୋଉ ଟନେଲରେ ଫସିକି ରହିଛନ୍ତି, ତାଙ୍କୁ ଉଦ୍ଧାର କାର୍ଯ୍ୟ ବି ଚାଲିଛି।
ହଁ।
କେବେ ଆପଣ ଶେଷ କେବେ କଥା ହେଇଥିଲେ, କ'ଣ କହିଥିଲେ ସେତେବେଳେ?
ଏମିତି ଭଲ କଥା ନାଇଁ କହିଲେ, କିଛି ନାହିଁ।
କେତେ ଦିନ ଆଗରୁ କଥା ହେଇଥିଲେ?
ହଁ, ଡେଲି କଥା ହେଇନି।
ଲାଷ୍ଟ କେବେ କଥା ହେଇଥିଲେ?
ଶନିବାର ଦିନ ସନ୍ଧ୍ୟା।
ଶନିବାର ସନ୍ଧ୍ୟାରେ କଥା ହେଇଥିଲେ, କ'ଣ କହୁଥିଲେ?
ଏମିତି ଭଲ କଥା ନାହିଁ, କିଛି କଥା ନାହିଁ। ଡ୍ୟୁଟି ଯାଉଛୁ ଏଇନା, କାଲି ଆସିଲେ ଫୋନ୍ କରିବେ।
କେବେ ଫେରିବେ ବୋଲି କହୁଥିଲେ?
ମକର ବେଳକୁ।
ମକର ବେଳକୁ ଫେରିବାର ଥିଲା।
ହଁ, ଦୁଃଖରେ ଅଛି। କାଲି ସନ୍ଧ୍ୟା ରାତିରେ ବି ଲଗେଇନୁ 10ଟା 12ଟା ଦେଖ ନଗଲାନି। ଆଜି ବି ଲଗଉଛୁ ସକାଳୁ, ଆଜି ବି ନଗଲାନି। ପିଲାଟାକୁ ପଠେଇଲି ସେ ସାଇକୁ, ଯାଉନ ତାଙ୍କ ନମ୍ବରଟା ଆଣିବ ଯାଅ। ସିଏ ବି କରିଥିଲେ ତ ଅଲଗା ଫୋନ୍ ତରେ ନାଇଁ, ସିଏ ବି।
ମହେଶ୍ୱର ନାୟକ।
କୋଉଠି ଘର, କୋଉଠି ଆପଣଙ୍କ ପୁଅଙ୍କ ନାମ କ'ଣ?
ବିଶ୍ୱେଶ୍ୱର ନାୟକ।
ବିଶ୍ୱେଶ୍ୱର ନାୟକ ବାପା ଆପଣ?
ଖବର ସେ ସକାଳୁ ଆସିଥିଲେ ସେଇ ଗୁଜଗାଁ ବାଲା, ଏଇ ଏଇରକମ ନେଇକରି ଆସିଥିଲେ। ସେ ଫଟୋ ଉଠେଇଲେ, ଦେଇକି ସେ ଜଣେଇଲେ। ଆମେ ଜାଣିଥିଲୁ ଯେ ଏଇରକମ ମାନେ ଭୁଷୁଡ଼ି ପଡ଼ିଛି। ତାପରେ ତ ଆମେ ତ ଅଚେତ ହେଇଗଲି ଆଉ କି।
ଅଚେତ ହେଇଗଲେ। କେବେ କଥା ହେଇଥିଲେ ପୁଅ ସାଙ୍ଗରେ ଲାଷ୍ଟ?
ଲାଷ୍ଟ ମାସେ ଆଗରୁ।
ମାସେ ଆଗରୁ କଥା ହେଇଥିଲେ। କେବେଠୁ ଅଛନ୍ତି ସିଏ ସେଠି ଆଉ କ'ଣ କାମ କରନ୍ତି?
ଆଜି ହେଲା ସେ 21 ବର୍ଷ ହେଲା ସେଇ କମ୍ପାନୀରେ ଅଛନ୍ତି।
କି କମ୍ପାନୀ? କମ୍ପାନୀ ନାଁ କ'ଣ?
କମ୍ପାନୀ ନାଁଟା କହିପାରିବିନି ଆଜ୍ଞା। ଆଉ ଛୁଆ ତ ସେଠି ରହିଛନ୍, କମ୍ପାନୀକେ ନାମ କହିଲେ ସିନା ଆମେ ଜାଣିବା।
21 ବର୍ଷ ହେଲା କାମ କରୁଛନ୍ତି?
ହଁ, 21 ବର୍ଷ ହେଲାନି। ସେ ଏଇନା ବର୍ତ୍ତମାନ ଟିକେ ଉପର ପାଖରେ ଯାଇଛି ତ।
ଆଚ୍ଛା।
ସୁପରଭାଇଜର ଅଛି ସେ। ସେ ମାଲିକ ବି କମ୍ପାନୀ ସେ ତାକୁ ଛାଡ଼ୁନି।
ଓହୋ, ସୁପରଭାଇଜର କାମ କରନ୍ତି। କେତେ ଦରମା ପାଆନ୍ତି ସେ?
ଦରମା କଥା ବି ମୁଁ କହିପାରିବିନି ଆଜ୍ଞା। ଆମର ପଇସା ଦିଏ, ମାଗିଲେ ପଇସା ଦିଅ ନା ଦେଇ ପଠାଣିବି। ଆଉ ପଇସା ଦେଲେ ଆମେ ସେଠି ବିଲ କାମରେ ଟିକେ ଲଗା, ଆମର ଭଲ ମନ୍ଦ ଟିକେ ଖିଆ ପିଆ।
ମୋ ନାଁ ଚିତ୍ତରଞ୍ଜନ ନାୟକ, ବେଢ଼ାକୁଦର। ମୋ ସାନ ଭାଇ ଧୀରେନ ଚନ୍ଦ୍ର ନାୟକ ଆଜକୁ 4 ମାସ ହେଲାଣି ବାହାରକୁ ଯାଇଛି। ଆଉ ଆମେ ଗତକାଲି ଶୁଣିଲୁ ଯେ ଫୋନ୍ ଫାନ୍ କଲୁ, କିଛି ମାନେ ରିସିଭ୍ କଲେ ନାହିଁ। ଆଉ କୌଣସି କିଛି ଆମେ ତାଙ୍କର କୌଣସି ଡାଟା ମଧ୍ୟ ପାଇପାରିଲୁ ନାହିଁ।
ତ କ'ଣ ଭାବୁଛନ୍ତି ବର୍ତ୍ତମାନ? କଥା ହେଇପାରୁନି ଆଉ କିଛି କଣ୍ଟାକ୍ଟ ହେଇପାରୁନି, କେତେ ଟେନସନ୍, କେତେ ଚିନ୍ତାରେ ଆପଣମାନେ ସବୁ ଅଛନ୍ତି ଏବଂ କ'ଣ ଆଶା କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ତ ବହୁତ ଟେନସନ୍, ସେ କଥା କହିଲେ ଆଉ ଧୈର୍ଯ୍ୟ ନାହିଁ। କିନ୍ତୁ ଲୋକଙ୍କ ପାଖରୁ ଏତିକି ଶୁଣିଲୁ ଯେ ସେମାନେ କ'ଣ ଟେନେଲରେ କାମ କରୁଥିଲେ, ଟେନେଲ ଆଗ ଟେନେଲ ଧସକି ଯାଇଛି ଆଉ ସେମାନେ ଭିତରେ ସେ ରହିଯାଇଛନ୍ତି। ଆମେ ତ ପରିବାର ବର୍ଗ ସମସ୍ତେ ଚାହୁଁଛୁ ଯେ କେମିତି ସାନ ଭାଇଟା ଉଦ୍ଧାର ହେଇକରି ଗାଁକୁ ଘରକୁ ଫେରିବ ଏବଂ କାହା ଦ୍ୱାରା, ପ୍ରଶାସନ ଦ୍ୱାରା କି କୌଣସି ସରକାରଙ୍କ ଦ୍ୱାରା ଯେମିତି ହେଇପାରିବ, ତାହା ସରକାରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ମୋ ନାଁ ଶୁଭାକର ନାୟକ।
ଶୁଭାକର ବାବୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ସମୟରେ ସବୁଠୁ ବଡ଼ ଖବର ଯେଉଁ ଆସିଛି, ଯେଉଁ ଉତ୍ତରାଖଣ୍ଡରେ ଯେଉଁ କାମ କରୁଥିଲେ 3 ଜଣ, ଯେଉଁ ଆପଣ କହୁଛନ୍ତି, ଆପଣ ମଧ୍ୟ ଯାଇକି ସେଠି କାମ କରିଛନ୍ତି।
ନିହାତି।
ତ ଏଇ ଅଞ୍ଚଳରୁ କେତେ ଜଣ ଯାଇଥିଲେ ଏବଂ ବର୍ତ୍ତମାନ କ'ଣ ସବୁ ଆପଣମାନଙ୍କ ପାଖରେ ଖବର ଅଛି?
ଦେଖନ୍ତୁ ସାର୍, ମୁଁ ତ କହୁଛି, ଆଉ ଏବେ ଆମେ ଯେଉଁ ନ୍ୟୁଜ୍ରେ ଦେଖୁଛୁ 2 ଜଣଙ୍କ ନାଁ ଆସିଛି ହେଲା, ଆଉ ଜଣଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଆସିନି ହେଲା। ତ ସେମାନେ କେମିତି ଭାବରେ ଅଛନ୍ ଆଉ କେଉଁ ପ୍ରକାର ଅଛନ୍, ଆମେ ସେଇ କଥାଟା ମାନେ ଜାଣିପାରୁନି। ଯେ ମୋର ମାନେ ଓଡ଼ିଶା ସରକାରକୁ ମୋର ନିବେଦନ ଯେ ସେମାନଙ୍କୁ ଟିକେ ଉଦ୍ଧାର କରୁ। ଆଉ ସେମିତି ମୋର କିଛି କହିବାର ନାହିଁ।
ଆପଣ ବି ଯାଇଥିଲେ?
ଆଜ୍ଞା, ମୁଁ ବି ଯାଇଥିଲି କାମରେ।
ଆପଣ କେବେ ଯାଇଥିଲେ? କ'ଣ ସବୁ କାମ କରାଯାଏ, କେମିତି କ'ଣ କାମ ହୁଏ?
ଯାଇଥିଲି ଆକ୍ଚୁଆଲି ମାନେ ଟେନେଲ ଭିତରେ କାମ, ମାଟି ତଳେ କାମ କରାହେଉଥିଲା ହେଲା କି, ଆଉ ରିସ୍କ ବହୁତ କାମରେ।
କେତେ ସମୟ କାମ?
12 ଘଣ୍ଟା କାମ।
12 ଘଣ୍ଟା।
12 ଘଣ୍ଟା କାମ।
କେମିତି କ'ଣ ପେମେଣ୍ଟ ସବୁ ମିଳୁଥିଲା, କେତେ ଦରମା?
ପେମେଣ୍ଟ ତ ସେତେବେଳେ ପ୍ରାୟ 10,000 12,000 ଟଙ୍କା ମିଳୁଥିଲା। ଆଉ ବର୍ତ୍ତମାନ ଟାଇମ୍ରେ କେତେ ମୁଁ ଜାଣିନି।
ଆଗରୁ କେଉଁ କମ୍ପାନୀରେ କାମ?
ଆଗରୁ ସ୍କାନସକ୍ରେ ମୁଁ କରୁଥିଲି କାମ।
କ୍ୟାନ୍ସକରେ କରୁଥିଲେ।
ଆଜ୍ଞା।
ଆଉ ଏବେ ମାନେ କେଉଁ କାମ କମ୍ପାନୀ ମାଧ୍ୟମରେ କାମ କରୁଛନ୍ତି ଜାଣିଛନ୍ତି?
ନାଇଁ, ଏବେ ତ ମୁଁ ଯାଇନି, ପ୍ରାୟ ମୁଁ ଏବେ ତ ଗୋଆରେ କରୁଛି।
ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।